ପୁରୀ ଜିଲ୍ଲା ଅସ୍ତରଙ୍ଗ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଅମିନ ପ୍ରଫୁଲ୍ଲ ବେହେରା ନଗଦ 12,000 ଟଙ୍କା ଲାଞ୍ଚ ନେବା ସମୟରେ ପୁରୀ ଭିଜିଲାନ୍ସ ବିଭାଗ ଦ୍ୱାରା ଧରାପଡ଼ିଛନ୍ତି। ଅସ୍ତରଙ୍ଗ ଅଞ୍ଚଳର ସର୍ବେଶ୍ୱର ଓଝାଙ୍କଠାରୁ ଫନି ଘର ପାଇଁ ସେ ଲାଞ୍ଚ ନେଉଥିଲେ। ଏହି ସମୟରେ ଆଗରୁ ପ୍ରସ୍ତୁତ ଥିବା ପୁରୀ ଭିଜିଲାନ୍ସ ହର ନାରାୟଣ ପତିଙ୍କ ହାତରେ ଧରାପଡ଼ିଛନ୍ତି। ଯାହା ବର୍ତ୍ତମାନ ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଦେବୀ ପ୍ରସାଦ ଯାହା ବର୍ତ୍ତମାନ ଆମ ଚ୍ୟାନେଲକୁ ସୂଚନା ଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର, ପୁରୀ ଜିଲ୍ଲା ଅସ୍ତରଙ୍ଗ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଅମିନ ପ୍ରଫୁଲ୍ଲ ବେହେରା ନଗଦ 12,000 ଟଙ୍କା ଲାଞ୍ଚ ନେବା ସମୟରେ ପୁରୀ ଭିଜିଲାନ୍ସ ବିଭାଗ ଦ୍ୱାରା ଧରାପଡ଼ିଛନ୍ତି। ଅସ୍ତରଙ୍ଗ ଅଞ୍ଚଳର ସର୍ବେଶ୍ୱର ଓଝାଙ୍କଠାରୁ ଫନି ଘର ପାଇଁ ଲାଞ୍ଚ ନେଉଥିଲେ। ଏହି ସମୟରେ ଆଗରୁ ପ୍ରସ୍ତୁତ ଥିବା ପୁରୀ ଭିଜିଲାନ୍ସ ଯିଏକି ହର ନାରାୟଣ ପତିଙ୍କ ହାତରେ ଧରାପଡ଼ିଛନ୍ତି।
ସାର୍, ମୁଁ ବାହାରେ ମଲିଆ ଲୋକ, ମୁଁ ବାହାରେ ଖଟିକିରି ଖାଏ। ଆର ବର୍ଷ ଯେଉଁ ବାତ୍ୟା ହେଲା, ମୋ ବାରଣ୍ଡା ଆଜବେଷ୍ଟ ସହ ସବୁ ଉଡ଼ିଗଲା। ସେ ପଞ୍ଚାୟତରୁ ଆସିକିରି ଫଟୋ ଉଠେଇକିରି ନେଇକିରି ବାହାରେ ନେଇକିରି ରାସ୍ତାରେ ଚିରିକିରି ଉଡ଼େଇ ଦେଲେ। ଆମେ ଏମିତିଆ ଗରିବ ଲୋକ, ଆମ କଥା ଅସ୍ତରଙ୍ଗ ବ୍ଲକରେ ଏତେ ଅନ୍ୟାୟ ଚାଲିଛି। ନାଇଁ ସାର୍, ସେତେବେଳେ ଆମେ ଲାଞ୍ଚ କଥା ଜାଣିନୁ। ମୋ ଘର କାଗଜ ନେଇକି ଉଡ଼େଇ ନେଇକିରି ପଳେଇ ଗଲେ। ମୋତେ ଏତେ ଦୁଃଖିତ ଲାଗୁଛି। ବର୍ତ୍ତମାନ ମୁଁ ଦେଖନ୍ତୁ, ମୁଁ ୱାରେଣ୍ଟରେ ଆସିଛି, ମୋର 2000 ଲେଖା ମିଳିବା କଥା। ଦେଖ, ଏବେ କାଗଜ, ମୋ ପଇସା ବି ମିଳିନି, ଦେଖନ୍ତୁ।
ମୁଁ ଅସ୍ତରଙ୍ଗର ଜଣେ ବ୍ୟବସାୟୀ। ଦେଖନ୍ତୁ ଆଜ୍ଞା, ତାଙ୍କ ଭିତରେ କାହାର ଅସ୍ତରଙ୍ଗ ଜଣଙ୍କର କ'ଣ କାଗଜପତ୍ର କରିବା ପାଇଁ ଏମିତି ଆସିଥିଲେ ଯେ ଆସିବା ଭିତରେ ସେ କ'ଣ ପଇସା ପତ୍ର ଉପରେ ଏମିତି କ'ଣ ତାଙ୍କର ଛିଡ଼ିଥିଲା। ସେ ଲୋକ ଯାଇକି ଭିଜିଲାନ୍ସ ତଦନ୍ତ ଯାଇଥିଲେ। ଭିଜିଲାନ୍ସ ଆସିଲା ପରେ ସେ ତାଙ୍କର ଲୋଟ ଆଣିଥିବେ ବି କ'ଣ ଆଣିଥିବେ, ଧରାଧରି ଅଫିସରେ କରି ଆମେ ଯେତେବେଳେ ଅଫିସ ବାହାରେ ଠିଆ ହେଇ ଦେଖିଲୁ ଏଇସବୁ ଗ୍ୟାଦରିଂ।
କ'ଣ ଆପଣ ଦେଖିଲେ?
ଦେଖିଲେ କ'ଣ ଲାଞ୍ଚ କାରବାର ଚାଲିଥିଲା। ସେଇ ଅନୁସାରେ ତ ସେ ଧରା ପଡ଼ୁଛନ୍ତି ଏବଂ ଓପନ୍ ସମସ୍ତେ ଥିବା ଅବସ୍ଥା ନେଇକି ଗଲେ। ଆଜ୍ଞା, କହିହେବନି। ଏ ଯେଉଁ ଲାଞ୍ଚ କାରବାର କଥା ଯଦି ଆପଣ କହିଲେ ଆଜ୍ଞା, ମାନେ 75% ଅଫିସରେ ଲାଞ୍ଚ ନହେଲେ କୌଣସି କାମ ହେଇପାରିବନି କିଛି ନାହିଁ। ଲାଞ୍ଚ ଏମିତି ଅସ୍ତରଙ୍ଗ ବ୍ଲକରେ ଚାଲିଛି, ଚାଲିବ। ଆମ ପିଢ଼ି ଅଛି, ଆମ ପର ପିଢ଼ି ବି ଚାଲିବ। ଲାଞ୍ଚ ପାଇଁ କେହି ବନ୍ଦ କରିପାରିବେନି। ଯେତେ ସଚେତନ ଅଫିସର ଆସିଲେ ବି କିଛି ଅଫିସର ଅଛନ୍ତି ଯାହା ଯୋଗୁଁ ଭଲ ଅଫିସର ବି ବର୍ତ୍ତମାନ ଏଇ ଅବସ୍ଥାରେ। ସାଧାରଣ ଲୋକଙ୍କର ଗୋଟିଏ କଥା, ଆମର ବଡ଼ ଜିନିଷ ହେଉଛି ଯେଉଁମାନେ ରହିଲେ ବଡ଼ ବଡ଼ ଅଫିସର, ସେମାନଙ୍କର ଯଦି ପ୍ରତ୍ୟେକ ଅଫିସରେ ତଦାରଖ ରହନ୍ତେ, ତହସିଲଦାର ହୁଅନ୍ତୁ, ସବରେଜିଷ୍ଟ୍ରାର ହୁଅନ୍ତୁ, ଯେକୌଣସି ବଡ଼ ବଡ଼ ଅଫିସର ଯେଉଁ ଲାଇନ୍ ହୁଅନ୍ତୁ, ସେମାନେ ଯଦି ତଦାରଖ କରନ୍ତେ, ଛୋଟ କର୍ମଚାରୀ କେବେ ବି ଲାଞ୍ଚ ନିଅନ୍ତେନି।
ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଦେବୀ ପ୍ରସାଦ ଯାହା ବର୍ତ୍ତମାନ ଗୁଗଲି ନ୍ୟୁଜ୍କୁ ବର୍ତ୍ତମାନ ସୂଚନା ଦେଇଛନ୍ତି।